Jay Jagannath friends, welcome to my YouTube channel Sujata SRP blog. ଆଜି ଆମ ଘରେ ମାଛ ଶେଷ ଦିନ, ଶେଷ ଦିନ ନୁହଁ, ଏ ମାସର ଶେଷ ଦିନ, କାହିଁକି ନା ଆର ମାସକୁ କାର୍ତ୍ତିକ ହେଇଯିବ ଆଉ ମାଛ ଆସିବନି ଘରକୁ। ତ ସେଥିପାଇଁ ଏବେ ଆଜି ଲାଷ୍ଟ ମାଛ ପଳେଇ ଆସିଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ତ ଗାଧା ପାଧ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କ'ଣ କ'ଣ ରୋଷେଇ ବି, ରୋଷେଇ କ'ଣ ଭାତ ଅଛି, ଆଉ ଟିକେ କ'ଣ ଭାତ କରିବି, ଆଉ ଯାଉଛି ମାଛଟାକୁ ବେସର କରିଦେବି। ଦେଖନ୍ତୁ ମାଛ ଦେଖୁଛନ୍ତି, ମାଛଟାକୁ ମୁଁ ଧୋଇକିରି ଯାଉଛି ଆଣିବି। ଆଉ ରାହୁଲ ଯାଉଛି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ରାହୁଲ କ'ଣ କରୁଛୁ? ରାହୁଲର ଯେଉଁ ମୋବାଇଲଟାରେ ଗେମ୍ ଖେଳୁଥିଲା, ସେ ମୋବାଇଲଟା ଖରାପ ହୋଇଯାଇଛି, ଆଉ ସେଥିପାଇଁ ତା ମନ ଭାରି ଦୁଃଖ ଅଛି। ଦେଖୁଛନ୍ତି, ସେ ଖରାପ ହେଇଛି ମାନେ ଲକ୍ ମାନେ ଖୋଲୁନି, ଅନ୍ ହେଉନି ସେ ଫୋନ୍ଟା। 90% ଚାର୍ଜ ଅଛି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍, ଖୋଲୁନି। ଆଉ ଦେଖନ୍ତୁ, ଏତିକି କପଡ଼ା ଧୁଆ ହେଇଛି। ଏବେ ଟିକେ ଖରା ମେଘ ଖରା ମେଘ ଏମିତି ହେଉଛି। ଏବେ ଶୁଖେଇଥିଲି ବାହାରେ, ପୁଣି ଆଉ ଥରେ ଖରା ହେଇଗଲାଣି। ବର୍ଷା ହେଲୁ ଘରୁ ଘିନା ହେଲେ ପୁଣି ଆଉ ଥରେ ଖରା ହେଇଗଲାଣି, ଆଉ ଥରେ ଆଣିକି ମୋତେ ଶୁଖେଇବାକୁ ପଡ଼ିବ। ରାହୁଲ, ଡଷ୍ଟବିନ୍ଟା ବାହାରେ ଅଛି, ଘିନା ଆଣୁନୁ। ଅଳିଆ ଗାଡ଼ି ଅଳିଆ ନେଇଯାଇଛି। ସକାଳେ ପିଠା ହେଇଥିଲା ଆଉ ଆଳୁ ଭର୍ତ୍ତା ହେଇଥିଲା। ମୁଁ ଚାଲିଲି ମାଛ ଧୋଇବାକୁ। ସକାଳେ ଟିଫିନରେ ପିଠା ଆଳୁ ଭର୍ତ୍ତା ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର ବି କରିପାରିନି। ଆଉ ମସଲା ଆଳୁ କରିଦେଇଥିଲି, ସମସ୍ତେ ଖାଇଦେଲେଣି। ବାବା ତ ଗାଁକୁ ପଳେଇଛନ୍ତି ଦଶହରା ପାଇଁ। ଧୋଇକିରି ଘିନା ଆଣିଲିଣି, ମାଛ ଧୋଇଦେଲିଣି। ତ ଚାଲନ୍ତୁ ଦେଖିଦେବା, ତାହିଁରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ବେସର ଆଜି କରିବି ମାଛର। ଆଜି ମାଛ ବେସର ଭାତ। ଏଠି ମାଛ ରେଡ଼ି କରିଦେଇଛି। ଏଠି ମୁଁ ଜିରା, ସୋରିଷ ଆଉ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଗିରି ଶିଳରେ ବାଟିଦେଲି, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ଦେଇଦେଇ ମାଛ ଭଜା ହେଉଛି ସୋରିଷ ତେଲରେ। ନେଇଯାଇଛି ମୁଁ ଛୁଙ୍କ ପାଇଁ ପିଆଜ, 2ଟା ଆମ୍ବୁଲ ନେଇଛି, କିଛିଟା ଭୁସଙ୍ଗା ପତ୍ର ନେଇଛି। ମାଛ ହେଇଗଲାଣି, ତାକୁ ଟିକେ ପଲଟେଇ ଦେବା। ଏଠି ମାଛ ଭଜା ମୋର ରେଡ଼ି ହେଇଗଲାଣି। ଏଠି ଆଳୁ 2ଟା ମୁଁ ସିଝେଇ ତାକୁ ଚୋପା ଛଡ଼େଇ ଦେବି। ବାକି ତେଲରେ ମୁଁ ଯାଉଛି ଫୁଟଣ ଦେଇଦେବି।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ଆସ, ଆସ, ସମସ୍ତେ ଆସ।
ମୁଁ ଚାଲିଲି।
ଆମ ଲଞ୍ଚ ଥାଳି ରେଡ଼ି ହେଇଗଲାଣି।
ଆମେ ତିନି ଜଣ ଯାକ ଏବେ ଲଞ୍ଚ କରିଦେବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କମେଣ୍ଟରେ କହିବେ କେମିତି ୟାର ଭିଡ଼ିଓ ଚାହୁଁଛନ୍ତି। Thank you, love you all friends.